ଆଳୁ ଟମାଟୋ ପାଇଁ ସଂଘର୍ଷ କରୁଛି ବିଶ୍ୱର ଧନୀ ଦେଶ। ବଜାରରେ ମିଳୁନି ପନିପରିବା। ଦୁଇରୁ ଅଧିକ ଆଳୁ ଟମାଟୋ କିଣିବା ଉପରେ ଲାଗୁଛି ରୋକ। ତେବେ କ'ଣ ରହିଛି ବ୍ରିଟେନର ପରିସ୍ଥିତି, ଆସନ୍ତୁ ଜାଣିବା। ବ୍ରିଟେନର ବଜାରରୁ ଗାୟବ ହେବାକୁ ଲାଗିଛି ଫଳ ଏବଂ ପନିପରିବା। ବଜାରରୁ ଏବଂ ସୁପର ମାର୍କେଟରୁ ଫଳ ଏବଂ ପନିପରିବା ୟାର୍କଗୁଡ଼ିକ ଖାଲି ହେବାରେ ଲାଗିଛି। ଆଉ ଯେଉଁଠି ବି ମିଳୁଛି, ସେଠି କିଛି ପ୍ରତିବନ୍ଧକ ଲଗାଯାଉଛି। ଦୁଇରୁ ଅଧିକ ଫଳ ଆପଣ କିଣିପାରିବେ ନାହିଁ। ସବୁଠାରୁ ଅଧିକ ଲଢ଼େଇ ଆଳୁ ଏବଂ ଟମାଟୋ ପାଇଁ ହେଉଛି। ତେବେ ଆପଣମାନେ ଜାଣିଛନ୍ତି ଆଳୁ ଏବଂ ଟମାଟୋର ମହତ୍ତ୍ୱ ରୋଷେଇ ଘରେ କ'ଣ ରହିଛି? ତେବେ କ'ଣ ସତରେ ଏବେ ବ୍ରିଟେନ କାଙ୍ଗାଳ ହୋଇଯାଇଛି? ତେବେ କଥାଟା ହେଉଛି କି, ଥଣ୍ଡା ସମୟରେ ବ୍ରିଟେନ ଟମାଟୋ ସହ ଅନ୍ୟ କିଛି ପରିବା ଆମଦାନୀ କରିଥାଏ। ଏହି ସମୟରେ ବ୍ରିଟେନ 5% ଟମାଟୋ ଏବଂ 10% ପନିପରିବା ଉତ୍ପାଦନ କରିଥାଏ। ତେଣୁ ଏହି ସମୟରେ ସୁପର ମାର୍କେଟରେ ପନିପରିବା ଷ୍ଟକ୍ ରଖାଯାଏ। ଯେଉଁ ଯେଉଁ ସ୍ଥାନରୁ ଏହିସବୁ ପନିପରିବା ବ୍ରିଟେନକୁ ଆମଦାନୀ ହୋଇଥାଏ, ସେଠାରେ ଏବେ ଭଲ ଫସଲ ହୋଇନାହିଁ। ଚଳିତ ଥର ମଧ୍ୟ ବ୍ରିଟେନରେ ଭଲ ଫସଲ ହୋଇନଥିଲା, ଯାହାଫଳରେ ବ୍ରିଟେନର ପନିପରିବା କମିଯାଇଛି। ଦକ୍ଷିଣ ୟୁରୋପ ଏବଂ ଉତ୍ତର ଆମେରିକାରେ ଖରାପ ପାଣିପାଗ କାରଣରୁ ଫସଲ ଅମଳ ହୋଇପାରୁନି। ଥଣ୍ଡା ସମୟରେ ସବୁଠାରୁ ଅଧିକ ଆମଦାନୀ ମରକ୍କୋ ଏବଂ ସ୍ପେନ୍ରୁ ହୋଇଥାଏ। ତେବେ ଏହି ଦୁଇ ଦେଶର ପାଣିପାଗ ବର୍ତ୍ତମାନ ଖରାପ ରହିଛି, ତେଣୁ ବ୍ରିଟେନକୁ ଏହା ଆମଦାନୀ ହୋଇପାରୁନି। ଗତ ଫେବୃଆରୀ ତୁଳନାରେ ଚଳିତ ଫେବୃଆରୀ ମାସ ଯାଏ 22% କମି ଆସିଛି। ସ୍ପେନ୍ର ପ୍ରଦର୍ଶନ ବି ନୈରାଶ୍ୟଜନକ ରହିଛି। ଅନେକ କହିଛନ୍ତି, ଏହି ସ୍ଥିତି ଚିନ୍ତାଜନକ। ବିଭିନ୍ନ କମ୍ପାନୀ ନିଜ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଅନେକ କଷ୍ଟର ସାମ୍ନା କରୁଛି। ବ୍ରିଟେନରେ ସ୍ଥାନୀୟ ସ୍ତରରେ ମଧ୍ୟ ସପ୍ଲାଇ ବନ୍ଦ ରହିଛି। ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ବ୍ରିଟେନରେ ଟମାଟୋ ଏବଂ ଆଳୁର ଉତ୍ପାଦନ ହୋଇଥାଏ। ଏପଟେ ଦେଶରେ ବିଜୁଳିର ଦର ମଧ୍ୟ ବଢ଼ିବାରେ ଲାଗିଛି, ଯାହା କୃଷକ ଶୁଝିବା କଷ୍ଟକର ହୋଇପଡ଼ିଛି। ଏହା ହିଁ କାରଣ ଯେ ବ୍ରିଟେନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।